ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କ ପାଇଁ ଆସୁଛି ନୂଆ ନୂଆ ବିପଦ। ହାଇ ପ୍ରୋଫାଇଲ ଆର୍ୟନ ଖାନ ଡ୍ରଗ୍ ମାମଲାରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କ ଅଡୁଆ ଏବେ ପୁଣି ବଢ଼ିଛି। ଗୋଟେ ପଟେ ଆର୍ୟନଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା ଜାମିନ ଆଦେଶରେ ହାଇକୋର୍ଟ କହିବା ଅନୁସାରେ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି, ଆଉ ଅନ୍ୟପଟେ ଏବେ ମୁମ୍ବାଇର ଜଣେ ଅବସରପ୍ରାପ୍ତ ଏସିପି ଏବେ କହିଛନ୍ତି ଯେ ସମୀର ୱାଙ୍ଖଡେ ଜାଣିଶୁଣି ତାଙ୍କ ପୁଅକୁ ଡ୍ରଗ୍ କେସ୍ରେ ଫସାଇ ଦେଇଥିଲେ। ମୁମ୍ବାଇର ଏହି ଅବସରପ୍ରାପ୍ତ ଅତିରିକ୍ତ ପୋଲିସ କମିଶନର ଦାବି କରିଛନ୍ତି, ଚଳିତ ବର୍ଷ ଆରମ୍ଭରେ ଏକ ମିଥ୍ୟା କେସ୍ରେ ତାଙ୍କ ପୁଅକୁ ଗିରଫ କରାଯାଇଥିଲା। ଆଉ ଏ ମାମଲାରେ 26 ବର୍ଷୀୟ ଅଭିଯୁକ୍ତ ଶ୍ରେୟସଙ୍କ ବାପା ତଥା ପୂର୍ବତନ ଏସିପି ଅନନ୍ତ କେଞ୍ଜଲେ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏହି ଆଫିଡେଭିଟ୍ରେ ସେ ଜୋର ଦେଇ କହିଛନ୍ତି ଯେ ଶ୍ରେୟସଙ୍କ ଗିରଫଦାରୀ ସମୟରେ ସମୀର ୱାଙ୍ଖଡେ ବି ଉପସ୍ଥିତ ରହିଥିଲେ, କିନ୍ତୁ ତଦନ୍ତରେ ଏହା ଦର୍ଶାଯାଇ ନାହିଁ। ଏହା ସହିତ 200 ଗ୍ରାମର କଣ୍ଟ୍ରାବ୍ୟାଣ୍ଡ ବା ଗଞ୍ଜେଇ ତାଙ୍କ ପୁଅଠାରୁ ଜବତ କରାଯାଇଥିବା ମଧ୍ୟ ସେ କହିଛନ୍ତି। ତେବେ ତାଙ୍କ ହିସାବରେ ଏ ଗଞ୍ଜେଇ ତାଙ୍କ ପୁଅ ପାଖରେ ନଥିଲା, ଯାହାକି ସିଲ୍ ପ୍ୟାକ୍ ହୋଇ ରହିଥିଲା। ଶ୍ରେୟସ କେଞ୍ଜଲେଙ୍କ ପକ୍ଷରୁ କୋର୍ଟରେ ଦାଖଲ ସତ୍ୟପାଠରେ ଅନୁରୋଧ କରାଯାଇଛି ଯେ ତାଙ୍କ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ, ଯାହାଦ୍ୱାରା ଏହା ପ୍ରମାଣିତ ହୋଇପାରିବ ଯେ ଗିରଫଦାରୀ ସମୟରେ ସମୀର ୱାଙ୍ଖଡେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। କିନ୍ତୁ ଏଫଆଇଆର୍ କିମ୍ବା ତଦନ୍ତ ରିପୋର୍ଟରେ ସମୀରଙ୍କ ଉପସ୍ଥିତିକୁ ନେଇ କିଛି ବି ଉଲ୍ଲେଖ କରାଯାଇ ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ, ଶ୍ରେୟସ କେଞ୍ଜଲେକୁ ଏନସିବି ଚଳିତ ବର୍ଷ ଜୁନ୍ 22 ତାରିଖ ସନ୍ଧ୍ୟା 8ଟାରେ ଏନଡିପିଏସ୍ର ଧାରା 8C, 20B, 22C, 27, 27A, 28 ଏବଂ 29ର ଆଧାରରେ ଗିରଫ କରାଯାଇଥିଲା। ଏନସିବି କଥିତ ଭାବେ ଶ୍ରେୟସଙ୍କ ନିକଟରୁ 300 ଗ୍ରାମର ଗଞ୍ଜେଇ ପତ୍ର, 436ଟି ଏଲ୍ଏସ୍ଡି ବ୍ଲାଟ୍କୁ ଜବତ କରିଥିଲେ। ରିପୋର୍ଟରେ ଏହା ବି କୁହାଯାଇଛି, ଜବତ ଗଞ୍ଜେଇକୁ ପ୍ୟାକ୍ କରି ସିଲ୍ କରାଯାଇଥିଲା। ଅଭିଯୁକ୍ତଙ୍କୁ ନିଜ ସତ୍ୟପାଠରେ କୁହାଯାଇଛି ଯେ ଗିରଫଦାରୀ ରାତିରେ ସିସିଟିଭି ଫୁଟେଜରେ କଏଦ ସମୀର ୱାଙ୍ଖଡେଙ୍କ ସହିତ ଏନସିବିର ଅଧିକାରୀଙ୍କ ରିପୋର୍ଟ ଏବେ ସମ୍ପୂର୍ଣ୍ଣ ବିପରୀତ ହିଁ ରହିଛି। ସତ୍ୟପାଠରେ ଏହା ବି ଉଲ୍ଲେଖ ରହିଛି, ଯେତେବେଳେ ସମୀର ୱାଙ୍ଖଡେ ତାଙ୍କ ପୁଅକୁ ଗିରଫ କରିଥିଲେ, ରାତି 9ଟା 47 ମିନିଟ୍ରେ ମୁଖ୍ୟ ଗେଟ୍ ଦେଇ ସେ ବିଲ୍ଡିଂକୁ ଆସିଥିଲେ। ଆଉ କିଛି ମିନିଟ୍ ପରେ ସେ ଲିଫ୍ଟରେ ଚଢ଼ିଥିଲେ ଏବଂ ଭିଭି ସିଂ ଆର୍ୟନ ମାମଲାରେ ଯାଞ୍ଚ ଅଧିକାରୀଙ୍କ ପରି ଅଧିକାରୀଙ୍କ ସହିତ ଅନେକ ସମୟ ଧରି ଆଲୋଚନା ବି କରିଥିଲେ। ରାତି ପ୍ରାୟ 10ଟା 50ରେ ଅଧିକାରୀମାନେ ବିଲ୍ଡିଂରୁ ବାହାରିଥିଲେ, କିନ୍ତୁ ଅଭିଯୋଗ କରିଥିବା ପକ୍ଷ ଏହା ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଅର୍ଥାତ୍ ଏନସିବିର ଅଧିକାରୀ ଏନେଇ ଡକ୍ୟୁମେଣ୍ଟେସନ ବା ପଞ୍ଚନାମାରେ କୌଣସି ବି କଥା ଲେଖିନାହାନ୍ତି। ୱାଙ୍ଖଡେଙ୍କ ଉପସ୍ଥିତିକୁ କାହିଁକି ରିପୋର୍ଟରେ ଉଲ୍ଲେଖ କରାଯାଇନି, ଏହା ହେଉଛି ତାଙ୍କ ମୁଖ୍ୟ ପ୍ରଶ୍ନ। ଏବଂ ତା ସହିତ ତାଙ୍କ ପୁଅକୁ ସମୀର ୱାଙ୍ଖଡେ ଫସେଇ ଦେଇଥିବା ଏବେ ସେ ସାମ୍ନାକୁ ଆସିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ମୁମ୍ବାଇର ଜଣେ ଏସିପି ନିଜ ପୁଅକୁ ନେଇ ଏତେ ସ୍ପଷ୍ଟ ହୋଇପାରୁନାହାନ୍ତି ଏବଂ ଏହାର ଅନେକ ଦିନ ପରେ ଏ କଥାଟିକୁ ଏବେ ସାମ୍ନାକୁ ଆଣୁଛନ୍ତି, ତେବେ ଆଗରୁ ସେ କ'ଣ କରୁଥିଲେ? କାହିଁକି ଏବେ ଏହି ମାମଲାରେ ସେ ମୁହଁ ଖୋଲିଛନ୍ତି? ସମୀର ୱାଙ୍ଖଡେଙ୍କୁ କେଉଁଥିପାଇଁ ସେ ଡରୁଥିଲେ? ନିଜେ ଜଣେ ପୋଲିସ ଅଧିକାରୀ ହୋଇ ମଧ୍ୟ ସମୀର ୱାଙ୍ଖଡେଙ୍କ ବିରୋଧରେ ଏଭଳି ଅଭିଯୋଗ ଏବେ ଆଣିବାର ମାନେ କ'ଣ? ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ବାସ୍ତବିକ ତାଙ୍କ ପୁଅକୁ ଫସେଇ ଦିଆଯାଇଛି? Bureau report, Odisha Bhaskar.